Hello guys, welcome to my vlogging channel. ମୁଁ ଆପଣଙ୍କର ମିଷ୍ଟର ଗୋପାଳ। ତ ଭାଇ ଓ ଭଉଣୀମାନେ, ତ ମୋତେ କିଛି ଖରାପ ଭାବିବେନି, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। ତ ମୁଁ ହିନ୍ଦୀ ଆଉ ଓଡ଼ିଆରେ କହିବି, କାରଣ ମୋତେ ଡାଇରେକ୍ଟ ଓଡ଼ିଆରେ କହିପାରିବିନି, ଡାଇରେକ୍ଟ ହିନ୍ଦୀରେ କହିପାରିବିନି, କାହିଁକିନା ଏଇଟା ମୋ ଫାର୍ଷ୍ଟ ବ୍ଲଗ୍। ତ ମୁଁ ସେମିତିରେ କିଛି ମାଇଣ୍ଡରେ ମାନେ ଇଏ ନାହିଁ କି କିଛି ବି ଯଦି ଭୁଲ ହେଇଯାଏ ତ ଆପଣ ଇଗ୍ନୋର କରିଦେବେ। ତ ମୁଁ ଆଜି 21 ତାରିଖ, ତ 5:30 ଟ୍ରେନ୍ ଅଛି ଆମର କଟକ ଟୁ ମହାକାଳ। ଆମେ ଯାଉଛୁ 12 ଜଣ ଭାଇ, ଭାଇ ସାଙ୍ଗ ଆଉ ଭାଇ ମିଶିକିନା ଯାଉଛୁ। ତ ଏନ୍ଜୟ କରିବୁ ଟୋଟାଲ୍ ଟୁର୍, ଆପଣଙ୍କୁ ଦେଖେଇବି କେମିତି କ'ଣ ଏନ୍ଜୟ କରୁଛୁ ଆଉ ଖର୍ଚ୍ଚ କେମିତି।
ସୋ ଫାଇନାଲି କଟକ ଷ୍ଟେସନ ଆସି ଆମେ ପହଞ୍ଚି ଗଲୁ। ଭାଇମାନେ ସବୁ ଭିତରକୁ ଯାଇଛନ୍ତି। ସୋ ଫାଇନାଲି ଗାଏସ୍, ତ ଟ୍ରେନ୍ରେ ଅପେକ୍ଷା କରୁଛୁ ଆମେ ସବୁ। ତ ଟ୍ରେନ୍ ବହୁତ ବିଳମ୍ବ ହେଇଥିଲା, 5:30 ଟ୍ରେନ୍ ଥିଲା, ତ ଏବେ 8ଟା ବାଜିଲାଣି। ତ ଆମ ଭାଇମାନେ ସବୁ ଠିଆ ହେଇଛନ୍ତି ଏଠି। ତ ଆମେ 8ଟାରେ ଅବି ଟ୍ରେନ୍ ଆସିବ, ବସିବୁ ସବୁ। ଭାଇମାନେ ସବୁ ଠିଆ ହେଇଛନ୍ତି।
ଫାଇନାଲି ଆମେମାନେ ସବୁ ଗାଡ଼ିରେ ବସିଗଲୁ। ତ ନିଦ ଜୋର ଅଛି, ତ ବ୍ଲଗ୍ ବନେଇବାରେ ମୁଡ଼୍ ନାହିଁ। ତ ଗୁଡ଼୍ ନାଇଟ୍। ତ କାଲି ଯେତେବେଳେ ଉଠିବି ଆପଣଙ୍କ ସହିତ ଡାଇରେକ୍ଟ ଦେଖା ହେବ ବ୍ଲଗ୍ରେ। Bye bye.
Good morning ଭାଇ ଓ ଭଉଣୀ। ତ ଆଜି ଆମର ଡେ 2। ତ ଆଜି ପୁରା ଦିନଟା ଆଉ ରାତି 10ଟା ପର୍ଯ୍ୟନ୍ତ ଟ୍ରେନ୍ ହିଁ ବିତିବ। ତ ସେଇ ଟ୍ରେନ୍ରେ ଆମେ କ'ଣ କରୁଛୁ, କ'ଣ କିଛିଟା ବି ମାନେ ଏନ୍ଜୟମେଣ୍ଟ କରୁଛୁ, ତ ଆପଣମାନଙ୍କୁ ମୁଁ ସବୁ ଏଇ ବ୍ଲଗ୍ରେ ହିଁ ଦେଖେଇବି। ତ ଅବି ଟାଇମ୍ ହେଇଛି 5:35। ତ ମୁଁ ଯାଉଛି ମୋ ଭାଇମାନଙ୍କୁ ଉଠେଇବି। ସବୁ ଶୋଇଛନ୍ତି, ସବୁ ଶୋଇଛନ୍ତି। ଯାଉଛି ସମସ୍ତଙ୍କୁ ଉଠେଇବି। Hi. Hello. Good morning.
Morning.
ହଁ, ମର୍ଣ୍ଣିଂ କହିକି ଆହୁରି ଶୋଇପଡୁଛ।
ଶୁଆଇ ଦେଇନାହାନ୍ତି ରାତି ସାରା ଭାଇ।
କାଇଁ, ମଶା କାମୁଡୁଛି?
ଗୋଟେ ସେ ମଉସା ଗୋଟେ ଯିଏ ମାନେ ରାତି ସାରା କାଶୁଥାଏ, ଇଏ ଏପଟେ ଗୋଟେ।
ଗୁଡ୍ ମର୍ଣ୍ଣିଂ ମଡି ଭାଇ। ଗୁଡ୍ ମର୍ଣ୍ଣିଂ। କଣ ଶୋଇଛ? ଉଠା ଉଠା, ଶୋଇଲେ କଣ ହବ? ଡେରିରେ ଗପିବ ଭାଉଜଙ୍କ ସାଙ୍ଗରେ। ଇଏ ଆମର ହେଉଛନ୍ତି ଟୁର୍ର ପ୍ଲାନର, ଯିଏକି ଟୁର୍ ବାହାର କରିଛନ୍ତି ଆଉ ବଡ଼ ଭାଇ ହିସାବରେ ସବୁ କର୍ତ୍ତବ୍ୟ ତୁଲଉଛନ୍ତି, ଖାଇବାକୁ ଦଉଛନ୍ତି। କାଲି ରାତିରେ ମିସ୍ କରିଦେଇଛି, ଗୋଟେ ଭିଡ଼ିଓ କରିଥାନ୍ତି ଭାବିଥିଲି, କିନ୍ତୁ କରିପାରିଲିନି। ପରଟା ଆଉ ଚଣା ମସଲା ଆସିଥିଲା, ଯାହା ଭାଇଙ୍କ ଦ୍ୱାରା ସମ୍ଭବିତ ହେଇଥିଲା। ତ ଯେବେ ବି ଟୁର୍ ପ୍ଲାନ୍ ହେଉଛି, ଭାଇଙ୍କ ସାଙ୍ଗରେ ଆସନ୍ତୁ। ଏଠି ଆମର ବିକ୍ରମ ଭାଇ, ଯିଏକି କେଦାରନାଥ ଟୁର୍ରେ ବହୁତ ମସ୍ତି କରିଥିଲେ, କିନ୍ତୁ ଆଜି ଓଡ଼ିଆ ଲୋକ ଅଧିକା ଥିବା ହେତୁ କିଛି ମସ୍ତି କରିପାରୁନାହାନ୍ତି। ନହେଲେ କମେଡ଼ି କରିବାରେ ଭାଇ ଫାଷ୍ଟ। ବୁଝି ଯାଉଛନ୍ତି, କଥା ବୁଝି ଯାଉଛନ୍ତି, ତ କିଛି କରିହେଉନି, କିଛି କରିହେଉନି। ଓଡ଼ିଆରେ ଆମେ ଟିକେ ଅ ଆ ହସେଇ ଲଗେଇ କହୁନା। ତ ଫାଇନାଲି ଆମର ଦହି ପୋଟଳ ରେଡ଼ି ହେଇଗଲାଣି। ଛୁଙ୍କଟା ବି ଭଲ ଦିଆହେଇଛି, ବାସ୍ନା ବି ଭଲ ଆସୁଛି। ତ ଦି ଭାଇ ଆମର ଲାଗିଛନ୍ତି ଖାଇବା ବାଢ଼ିବାରେ। ଆଉ ଏଠି ବସିଛନ୍ତି ଆମର ହେଡ଼୍ ସାର୍। ଆଉ ରେଡ଼ି ତ ମିଳିଯାଉଛି। ଆମର ଭାଇ ଠିଆ ହେଇଛନ୍ତି। ଖାଇଯାଅ ପୁପୁନି, ଆସ। ତମ ଖାଇବା ତ ଆସିଲା ଭାଇ। ମାନେ ଖାଇବା ଟାଇମ୍ ହେଲା ମାନେ ତଳକୁ ଆସିବା କଥା ଆସିବ, ଆଗରୁ ଆସିବନି। ଆଁ, ମାନେ ଖାଇବା ଟାଇମ୍ ହେଲେ ତଳକୁ ଆସିବ। ଆଁ ଭାଇ, ରକଷ୍ଟାର। ଆଉ ଏଇ ତୁ ଖାଇବାକୁ ଆସିଛୁ ନା କ'ଣ ପାଇଁ ଆସିଛୁ?
ବୁଲିବାକୁ।
ହଁ, ଖାଲି ଭିଡ଼ିଓ ଷ୍ଟୋରି ପକେଇବୁ, ଖାଇବେ। ଆଉ ଆମ ଭାଇ ତ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ସେପଟେ ମାଣ୍ଡୁ ସହିତ ଚାଟିଂ, ଏପଟେ ଖାଇବା, କ'ଣ ଆଉ କହିବ। ଆଉ ଏପଟେ ଆମେ ବି ଅଛୁ, ଆମେ ବି ଖାଉଛୁ। ଆମେ ତିନି ଜଣ ଗୋଟେ ଥାଳି ଆଡ଼ଜଷ୍ଟ କରିଦେଉଛୁ। ଆମେ ପୁରା ସର୍ଟଲି। ତ ଖାଇବାକୁ ଦିଅନ୍ତୁ ଆମକୁ, ପରେ କଥା ହେବା।
That you say my name. Make me forget everything when you call me late at night.
I was heartless, yeah.
Oh my God. आप 10 से कितना रिव्यू दोगे? 10 में से कितना रिव्यू दोगे? 10 पे 10। ଓ ଭାଇ, ଓ ଏଇ ଭାଇଙ୍କୁ ଜମା ବି ଦବା କଥା ନୁହଁ ଖାଇବା ପାଇଁ। ମାନେ ଯୋଉଠି ଖାଇବେ ସେଇଠି 2 ନମ୍ବର କରିବେ। ପକ୍କା ସଇତାନ ଅଛନ୍ତି ଭାଇ। କେଦାରନାଥ ଟୁରେ ଯେମିତି କରିଥିଲେ, ଏଥର ଟୁରେ ସେମିତି ହିଁ କରୁଛନ୍ତି। କ'ଣ ମୁଁ କିଛି ବୁଝିପାରୁନି। ହଁ, ଖାଇବିନି ଖାଇବିନି, ଇଆଡ଼େ 50ଟା ଖାଇସାରିଲଣି। ଧରିଛ ଏଇ ନା, ତମେ ଚାଖୁଛ। ଟ୍ରେନ୍ ବହୁତ ଭିଡ଼ ହେବା ସେତୁ ବ୍ଲଗ୍ କରିପାରିନଥିଲି ଆଉ। ତ ବର୍ତ୍ତମାନ ଭାଇମାନେ ସବୁ ଶୋଇବାକୁ ଗଲେଣି, 12ଟା ପରେ ହେଲାଣି। ତ ଗୁଡ୍ ନାଇଟ୍ କହିବାକୁ ଆସିଛି ଭାଇମାନଙ୍କୁ।
ହ୍ୟାଲୋ, ହାଇ, ନମସ୍କାର।
ଗୁଡ୍ ନାଇଟ୍ ଭାଇ, ଗୁଡ୍ ନାଇଟ୍।
ଗୋପାଳ।
ଗୁଡ୍ ନାଇଟ୍ ଭାଇ, ଗୁଡ୍ ନାଇଟ୍।
କେତେ ଆଉ ଶୋଇବୁ?
Good night.
Chocolate ଫକଲେଟ ଅଛି, ନେଇକି ଆ।
କ'ଣ ଚକୋଲେଟ୍ କୋଉଠୁ ଆଣିବି?
ଚକଲେଟ ବୟଟା ଡେରି ମିଲ୍କ କିଟକାଟ।
ମୁଁ ଯଦି ଚକୋଲେଟ୍ ବୟ ହେଇଥାନ୍ତି, ମୁଁ ପଛରେ ବି 10 10ଟା ଟୋକି ବୁଲୁଥାନ୍ତେ।
अच्छा।
ନା।
ଚକଲେଟ ହଉଛି ଡାର୍କ।
ବଟରସ୍କଚ। ଓ ଭାଇ, କ୍ୟା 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 କ'ଣ ଲଲିପପ୍। ତମର କ'ଣ କହିବାକୁ ଅଛି? ଖାଲି ତ କନ କନ ଆଉ। ହଉ, ଶୋଇପଡ଼ ଭାଇ, ଗୁଡ୍ ନାଇଟ୍। ଶୋଇକି ଉଠି ଶୋଇବାକୁ ଯାଉଛି। ହଁ, ସେ ଉଠିଗଲାଣି। ଅବିକା ମୁଁ ଯାଉଛି ଶୋଇବି ଶାନ୍ତିରେ। ରାତି 2ଟାରେ ତ ଟ୍ରେନ୍। ଚାଲ, bye bye, good night, good night. You bro, you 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 you. Okay, bye. ତମେ ଦି ଜଣ ଗୋଟେ ବାଥରୁମ୍ କ'ଣ ପାଇଁ ଯାଇଥିଲ? ଓ କାହିଁକି ଯାଇଥିଲ? ଆଁ, କ'ଣ ପାଇଁ ଯାଇଥିଲ ଗୋଟେ ବାଥରୁମ୍? ଡର ଲାଗୁଛି? କଣ ଛୋଟ ଛୁଆ? ଆଁ? ଦୁଧୁ ପିଉଛନ୍ତି। ଗଲେ ଗଲେ, ଆସନ୍ତୁ ତାଙ୍କୁ। ତମକୁ କଣ ଡର ଲାଗୁଛି? ହଇଓ ଆନୁ ଭାଇ, ଆଁ ସାଙ୍ଗରେ ଆଉ ଜଣଙ୍କୁ ନେଇକି ଯାଉଛ ଜଗିବା ପାଇଁ? ଏତେ ନିଦ, ବାପରେ, ପୁରା ନିଦ ପୁରା।
ଭାଇ ନମସ୍କାର, ମୁଁ ହଉଛି ଆପଣଙ୍କର
ଆନନ୍ଦ।
ମୁଁ ହଉଛି ଆପଣଙ୍କ ପ୍ରିୟର ଗୋପାଳ।
ହଁ, ତାପରେ?
ପ୍ରିୟର ଗୋପାଳ କଣ ଭଲ ପାଆନ୍ତି ଜାଣିଛନ୍ତି?
अच्छा, ठीक है, समझ गया।
କଣ କବା ଭୋକ ଭଳିଆ ଠିଆ ହଉଛ? ମୁଁ କିଛି ବୁଝିପାରୁନି। ଆଁ ଭାଇ, ଆହୁରି 20 କିଲୋମିଟର ଅଛି ଏଇଠୁ। ଟ୍ରେନ୍ ଯଦି ରଖିଦବା। ହଁ ଭାଇ, ହଁ, ଚାଲି ଚାଲି 20 କିଲୋମିଟର। ସର୍ଟକଟ୍ରେ ଗଲେ ଅଳ୍ପ ବାଟ ପଡ଼ିବ, ସର୍ଟକଟ୍ରେ ଗଲେ ଅଳ୍ପ ବାଟ ପଡ଼ିବ। ସୋ ଫାଇନାଲି ଭାଇମାନେ, ଆମେ ଆସି ଉଜ୍ଜୈନରେ ପହଞ୍ଚି ସାରିଲୁଣି, ଯାହାକି କାଳଙ୍କ କାଳ ମହାଦେବ ଅଛନ୍ତି ସେଇଠି। ତ ଆମେ ଆସି ପହଞ୍ଚି ଗଲୁଣି ଉଜ୍ଜୈନରେ। ଯିବା କୁଆଡ଼େ? କେମିତି ଲାଗୁଛି ଆସିକି? ଓଡ଼ିଆରେ କୁହ ଭାଇ, ହିନ୍ଦୀରେ ଏଠି କିଛି କଥାବାର୍ତ୍ତା ନାହିଁ। ଆମେ ଓଡ଼ିଆ ଲୋକ ଏଠି ଓଡ଼ିଆରେ ହିଁ କଥା ହେଇକି ଯିବୁ, ତ ହିନ୍ଦୀରେ କଥା ହେଇକି
ସଫର ଭିତରେ
ତ ଭାଇମାନେ, ଚୁଟି ଜଟ ହେଇଯାଇଛି ଆମର। ତ ଗୋଟାଏ ଦିନ ଟୋଟାଲ ଗାଧୁଆ ହିଁ ନାହିଁ, କିଛି ନାହିଁ, ତ ଖାଲି ଖାଇବା।
ବହୁତ ଟାୟାର୍ଡ ହେଇଯାଇଛୁ।
ତ ଟ୍ରେନରେ କିଛି ବି ଏମିତି ଜିନିଷ ମିଳିଲାନି, ଯାହା ଆମେ ଘରୁ ଆଣିଥିଲୁ ତାକୁ ହିଁ ଖାଇକି ଅଛୁ ଏପର୍ଯ୍ୟନ୍ତ। ତ ଚାଲନ୍ତୁ ମେନ୍ ଗେଟ୍ରେ ଏଣ୍ଟ୍ରି କରିବା ଆଉ ହୋଟେଲ ଖୋଜିବା, କାହିଁକିନା ଅବିକା ରାତି 2ଟା ହେଲାଣି, 2ଟା 15। ତ ହୋଟେଲ ଫାଷ୍ଟ ଖୋଜିବାକୁ ପଡ଼ିବ, ହୋଟେଲ କେଉଁଠି ରହିବା, କ'ଣ କରିବା। ତ ଏବେ ଆମେ ଅଟୋରେ ଯାଉଛୁ ହୋଟେଲକୁ। ତ ଅଟୋରେ 30 ଟଙ୍କା ହିଁ ନେବ, ଯେଉଁଠିକି ବି ମନ୍ଦିର ପାଖାପାଖି ହୋଟେଲ। ଆଉ ଚାଲନ୍ତୁ ଦେଖିବା ହୋଟେଲ କେମିତିଆ, ରୁମ୍ କେମିତି। ଆଉ ଏଇଟା ହେଉଛି ଉଜ୍ଜୈନ ଷ୍ଟେସନ ଆସିବେ, ଏପଟୁ ହାଇୱେ ରୋଡ଼, ଏପଟେ ହେଉଛି ଆମର ଉଜ୍ଜୈନ ମହାକାଳ ମନ୍ଦିର କି ରାସ୍ତା। ଫାଇନାଲି ହୋଟେଲରେ ଆସି ପହଞ୍ଚି ଯାଇଛୁ। ହୋଟେଲର ନାଁ ହେଉଛି ଦୁର୍ଗା ଯାତ୍ରୀ କି ଗୁହା। ତ ଆମେ ଯିବା ଭିତରକୁ, ଏଣ୍ଟ୍ରି କରିବା।